ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତାହେଲେ ମାନେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାର ସର୍ଭିସ୍ ଯେଉଁଟା ରହୁଛି ଜବ୍ ପ୍ରୋଫାଇଲ୍ ବିଷୟରେ। ତା ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା କି ଜବ୍ କ'ଣ, ଚାକିରି କ'ଣ, ଆପଣଙ୍କର କାର୍ଯ୍ୟ କ'ଣ ରହିବ। ଫାୟାରମ୍ୟାନ୍ ଯେଉଁ ରିକ୍ରୁଟମେଣ୍ଟ ଆସିଛି ଆପଣମାନଙ୍କର 2023ରେ, ଆପଣଙ୍କର ଆଉ କିଛି ଗୋଟେ ମାସ ପରେ ଆପଣଙ୍କ ରିକ୍ରୁଟମେଣ୍ଟ ହେଇଛି, ଆସିଯିବ, ନୋଟିଫିକେସନ୍ ଆସିଯିବ। ସେଠାରେ କାର୍ଯ୍ୟ କ'ଣ ରହିବ, ଡ୍ୟୁଟି କ'ଣ, ଚାକିରି କ'ଣ, ଆପଣଙ୍କ ସାଲେରୀ କେତେ କ'ଣ ପାଇବେ, କ'ଣ କେଉଁ କେଉଁ ଜାଗାରେ ଆପଣମାନଙ୍କର ଡ୍ୟୁଟି ଲାଗିବ, ତାପରେ ଛୁଟି କେତେ ମିଳେ, ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, କ'ଣ ସବୁ ଡିଟେଲ୍ସରେ ମାନେ ଡିଟେଲ୍ସ ଡିସ୍କସନ୍ କରିବା। ତ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ଯଦି ଗୋଟେ ଲାଇକ୍ କରିବେ, ସେୟାର କରିଦେବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। କାରଣ ଯାହା ବି ଆପଣମାନଙ୍କର ଓଡ଼ିଶା ପୋଲିସ ରିଲେଟେଡ଼ କି ଡିଫେନ୍ସ ଲାଇନ୍ର ଜବ୍ ରିଲେଟେଡ଼ ଆସୁଛି, ସବୁକିଛି ଜାଣିବା ପାଇଁ ବା ଅପଡ଼େଟ୍ ରହିବା ପାଇଁ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ଥାଆନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ସର୍ବପ୍ରଥମେ ଆପଣମାନେ ଯାହା ବି ନୋଟିଫିକେସନ୍ କି ଆପଣମାନଙ୍କର ଯାହା ଫ୍ୟୁଚର୍ ଯାହା ବି ଅପଡ଼େଟ୍ ଆସୁଛି, ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ରଖିକିରି ବେଲ୍ ଆଇକନ୍କୁ ହିଟ୍ କରି ରଖନ୍ତୁ। ତାପରେ ଆପଣମାନେ ସର୍ବପ୍ରଥମେ ଯାହା ବି ନୋଟିଫିକେସନ୍ ଆସୁଛି, ସର୍ବପ୍ରଥମେ ଜାଣିପାରିବେ। ତାପରେ ଆପଣ ଦେଖନ୍ତୁ, ଫାୟାରମ୍ୟାନ୍ ଯେଉଁ ରହୁଛି, ଫାୟାର ସର୍ଭିସ୍ ରିକ୍ରୁଟମେଣ୍ଟ କହିବାକୁ ଗଲେ 2015 ମସିହାରେ ଲାଷ୍ଟ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ଆସିଥିଲା ଓଡ଼ିଶାରେ। ତ ଦେଖନ୍ତୁ, 2000 ବର୍ତ୍ତମାନ 23 ହେଲାଣି ବି ଆସିନାହିଁ। ଆପଣମାନଙ୍କ ଟେଣ୍ଡର ବର୍ତ୍ତମାନ ଦିଆହେଇଛି। ବର୍ତ୍ତମାନ ଆପଣଙ୍କୁ ହୁଏତ ଆଉ କିଛି ଦିନ ପରେ ଆପଣମାନେ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ଦେଖିବାକୁ ପାଇବେ। ତ ଆପଣଙ୍କ 7 ବର୍ଷ ପରେ ବର୍ତ୍ତମାନ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। 2015 ଲାଷ୍ଟ ବାହାରିଥିଲା। ତ ଦେଖନ୍ତୁ, ଯେତିକି ବି ଆପଣମାନଙ୍କର ଗୋଟେ ଗୋଟେ ଫାୟାର ଷ୍ଟେସନ୍ ଅଛି, ସବୁ ଗୁଡ଼ାକରେ ଆପଣମାନଙ୍କର ପୋଷ୍ଟିଂ ରହିବ। ଯେଉଁଟା ରହିଛି ଫାୟାର ସର୍ଭିସ୍, ଆପଣମାନେ ଚାକିରି କଲା ପରେ ବର୍ତ୍ତମାନ ଯେଉଁଟା ଆପଣମାନେ ପକାଇବେ, ଫର୍ମ ପକାଇ ସାରିଲା ପରେ, ଜବ୍ ପାଇସାରିଲା ପରେ, ଓଡ଼ିଶାରେ ଆପଣମାନଙ୍କର 314ଟି ପାଖାପାଖି ଆପଣଙ୍କର ଫାୟାର ଷ୍ଟେସନ୍ ଅଛି। ବର୍ତ୍ତମାନ ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ, ନ୍ୟୁ ଫାୟାର ଷ୍ଟେସନ୍ ମଧ୍ୟ କେତେଟା ଗୋଟେ ଆପଣମାନଙ୍କର ନୂଆ ସୃଷ୍ଟି ହେଇଛି। ତ ଏମିତି କରି 314ରୁ ଆପଣମାନଙ୍କର ସେଇ ପାଖାପାଖି ଆପଣମାନଙ୍କର ଏତେ ଗୁଡ଼ିଏ ଫାୟାର ଷ୍ଟେସନ୍ ରହିଛି ଓଡ଼ିଶାରେ। ତ ପ୍ରତ୍ୟେକ ଫାୟାର ଷ୍ଟେସନରେ ଆପଣମାନଙ୍କର ଯେଉଁଟା ରହୁଛି ପୋଷ୍ଟିଂ ରହିବ। ଆପଣଙ୍କର ପାସ୍ କରିସାରିଲା ପରେ, ଜବ୍ ପାଇସାରିଲା ପରେ ଆପଣମାନଙ୍କର ଏଇ ଯେଉଁ ରହୁଛି ଫାୟାର ଷ୍ଟେସନ୍ ଗୁଡ଼ାକରେ ଆପଣମାନଙ୍କ ପୋଷ୍ଟିଂ ରହି ସେଠାରେ ଆପଣମାନେ ଡ୍ୟୁଟି ଚାକିରି କରିବେ। ତ ଦେଖନ୍ତୁ, ଡ୍ୟୁଟି କ'ଣ ରହିବ, ଆପଣଙ୍କ କାର୍ଯ୍ୟ କ'ଣ ଫାୟାର ଷ୍ଟେସନରେ। ତ ଦେଖନ୍ତୁ, ଫାୟାର ଷ୍ଟେସନ୍ ମାନେ ତ ଆପଣମାନେ ଜାଣିଥିବେ, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ତା'ର ନିଆଁ ଲିଭେଇବା କେନ୍ଦ୍ର ବା ଆପଣମାନଙ୍କର ଯେଉଁ ଯାହା ବି ଆପଣଙ୍କର ପାଖରେ ବିପର୍ଯ୍ୟସ୍ତ ହେଉଛି, କେଉଁଠି ନିଆଁ ଲାଗିଲା, କିଏ କ'ଣ ହେଲା, ତ ସେଇଟାରେ ଏମର୍ଜେନ୍ସି ସିଚୁଏସନ୍ରେ ପହଞ୍ଚି ସେଠାରୁ ଯାହା ବି ରହୁଛି ନିଆଁ ଲିଭେଇବା ଦାୟିତ୍ୱ ହେଉଛି ଫାୟାର ସର୍ଭିସର, ବୁଝିପାରିଲେ? ତାପରେ ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ଯେଉଁଟା ହେଉଛି, ଘୂର୍ଣ୍ଣିବଳୟ ହେଉଛି, ଯେଉଁଟା ବନ୍ୟା ବାତ୍ୟା ଆସିଲେ, ସେମିତି ସମୟ ଗୁଡ଼ାକରେ ଆପଣମାନେ ସେଠାରେ ଯାଇ ଉଦ୍ଧାର କାର୍ଯ୍ୟ କରିବା, ଏଇସବୁ ରିଲିଫ୍ ଯୋଗାଣ କରିବା, ଏଇସବୁ କାର୍ଯ୍ୟ ହେଉଛି ଫାୟାର ସର୍ଭିସର। ଏଇସବୁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଗୁଡ଼ାକ ହେଉଛି ଫାୟାରମ୍ୟାନ୍ ବା ଯେଉଁଟା ରହୁଛି ଫାୟାର ସର୍ଭିସର ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ। ତ ଆପଣମାନଙ୍କର ଡ୍ୟୁଟି କ'ଣ ରହିବ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଡ୍ୟୁଟି କହିଲେ ଦେଖନ୍ତୁ, ସବୁ ପୋଲିସ ଲାଇନ୍ରେ କି ପୋଲିସ ଯାହା ବି ରହୁଛି ଜବ୍ ବିଷୟରେ ଡ୍ୟୁଟି କହିବାକୁ ଗଲେ 24 ଘଣ୍ଟା ଆପଣମାନଙ୍କର ଡ୍ୟୁଟି ରୁହେ। ପୋଲିସ ଡିଫେନ୍ସ ଲାଇନ୍ରେ 24 ଘଣ୍ଟା ଡ୍ୟୁଟି ରୁହେ। ତ ଦେଖନ୍ତୁ, 24 ଘଣ୍ଟା ଆପଣମାନଙ୍କୁ ରେଡ଼ି ରହିବାକୁ ପଡ଼ିବ ବା ରେଡ଼ିନେସ୍ ରହିବାକୁ ପଡ଼ିବ। କେତେବେଳେ କେଉଁ ଏମର୍ଜେନ୍ସି ସିଚୁଏସନ୍ ହେବ, କେତେବେଳେ କେଉଁଠି ନିଆଁ ଲାଗିବ, କେତେବେଳେ କେଉଁ ଗାତରେ କିଏ ପଶିଲା, କିଏ କ'ଣ ହେଲା, ସେସବୁ ଉଦ୍ଧାର କରିବା ପାଇଁ ଆପଣମାନଙ୍କୁ ସବୁ 24 ଘଣ୍ଟା ଯାଏ ରେଡ଼ି ହେଇକି ରହିବାକୁ ପଡ଼ିବ। ତ ଆପଣମାନଙ୍କର ରହୁଛି ଫାୟାର ଷ୍ଟେସନରେ ମୁଖ୍ୟତଃ ଆପଣମାନଙ୍କୁ 4 ଘଣ୍ଟା ବା 4ରୁ 6 ଘଣ୍ଟା ଆପଣଙ୍କର ଡ୍ୟୁଟି ଲାଗିବ ଦିନକୁ। ତ ଆପଣ 2 ଘଣ୍ଟା ଆପଣଙ୍କର କଲ୍ ଡ୍ୟୁଟି ଲାଗିବ, ବାଇଚାନ୍ସ କେତେ ଏମର୍ଜେନ୍ସି କଲ୍ କିଏ କ'ଣ କଲା ଜାଣିପାରୁଥିବେ। ତ ବାକି 2 ଘଣ୍ଟା ସେଣ୍ଟ୍ରି ଡ୍ୟୁଟି ଲାଗିବ। ଏମିତି କରିକି ଆପଣମାନଙ୍କୁ 4ରୁ 6 ଘଣ୍ଟା ପ୍ରତ୍ୟେକ ଦିନ ଡ୍ୟୁଟି ରହିବାକୁ ପଡ଼ିବ। କିନ୍ତୁ 24 ଘଣ୍ଟା ଆପଣଙ୍କର ଆଲର୍ଟ ରହିବାକୁ ପଡ଼ିବ। 24 ଘଣ୍ଟାରେ କିଛି ଗୋଟେ ହେଇଗଲା ଯଦି ଏମର୍ଜେନ୍ସି ସିଚୁଏସନ୍, ଆପଣମାନଙ୍କୁ ବାହାରିକି ଯିବାକୁ ପଡ଼ିବ। ତ ଦେଖନ୍ତୁ, ନିଆଁ ଲିଭାଇବା କାର୍ଯ୍ୟ ହେଲା ପ୍ରଥମେ ଆପଣମାନଙ୍କର ଏଇଟା ରହୁଛି। ତାପରେ କୌଣସି ସ୍ଥାନରେ ଯେମିତିକି ଘର, ଦୋକାନ, ବଜାର, ବସ୍, କାର୍, ଏମିତି ପେଟ୍ରୋଲ ପମ୍ପ ବା ଯେକୌଣସି ସ୍ଥାନରେ ବି ନିଆଁ ଲାଗିଲେ ସେସବୁ ମାନେ ସେଠାକୁ ଯାଇକି ପହଞ୍ଚି ଆପଣମାନେ ଧନ ଜୀବନ ମାନେ ରକ୍ଷା କରିବାର ହେଉଛି ମେନ୍ କାମ ହେଉଛି ଫାୟାର ସର୍ଭିସର, ବୁଝିଲା? ତାପରେ ଯେମିତି ବିସ୍ଫୋରକ ହେଲା କି ଏମିତି ଆପଣଙ୍କର କୌଣସି ବି ଯାହା ଘଟଣା, ବମ୍ ବିସ୍ଫୋରଣ ହେଲା, ଏମିତି ବହୁତ ସାରା ହେଉଛି। ତ କୌଣସି ଫାୟାର ବ୍ରିଗେଡ଼ କଲ୍ ଆସିଲେ ଏମର୍ଜେନ୍ସି ସିଚୁଏସନ୍ରେ ଆପଣମାନେ ସେଟାକୁ ଯାଇକରି ବର୍ତ୍ତମାନ ପହଞ୍ଚିକରି ସେଠାରେ ଆପଣମାନେ ଯାହା ବି ହେଉଛି ନିଆଁ ଲିଭେଇବେ, ନହେଲେ ଆପଣମାନଙ୍କର ଯେଉଁଟା ରହୁଛି ଯେଉଁ ଧନ ଜୀବନ ରକ୍ଷା କରିବେ, ଯାହା ବି ରହିଲା ଉଦ୍ଧାର କରିବେ ଲୋକମାନଙ୍କୁ। ଆଉ କେଉଁଠି ଡ୍ୟୁଟି ପଡ଼େ ନା ଆପଣମାନଙ୍କର ଯେଉଁଟା ରହୁଛି କି ବର୍ତ୍ତମାନ କେଉଁ କେଉଁ ପଲିଟିସିଆନ୍ ସଭାରେ ଯେଉଁଠି ବଡ଼ ବଡ଼ ରାଲି ହୁଏ, ବଡ଼ ଭିଡ଼ ମେଳା ଗୁଡ଼ାକର ଜାଗାରେ, ପୂଜା ପର୍ବାଣୀ ଯେମିତିକି ଆମର କାଳୀ ପୂଜା ହେଲା, ଭଦ୍ରକ ଗୁଡ଼ାକ ଦେଖିଥିବେ, ଦୁର୍ଗା ପୂଜା ଆମର ବଡ଼ ବଡ଼ ଯେଉଁଟା ରହୁଛି, ଲକ୍ଷ୍ମୀ ପୂଜା ହୁଏ, ଜାଣିପାରୁଥିବେ। ସେସବୁ ଗୁଡ଼ାକରେ ଫାୟାର ସର୍ଭିସର ମାନେ ଦେଖିପାରୁଥିବେ ବହୁତ ବଡ଼ ମାନେ ବହୁତ ସାରା ଲୋକ ଥାଆନ୍ତି ବା ସିପାହୀ ଥାଆନ୍ତି, ଫାୟାରମ୍ୟାନ୍ ମାନେ ଥାଆନ୍ତି, ତାଙ୍କ ଗାଡ଼ି ଥାଏ। ଆପଣମାନେ ମେଳା ଯାତ୍ରା ବୁଲିଥିଲେ ଦେଖିଥିବେ କି ସେଠାରେ ଆପଣ ଫାୟାରମ୍ୟାନ୍ ମାନେ ଥାଆନ୍ତି। କୌଣସି କାରଣ ଯଦି କୌଣସି ନିଆଁ ଲାଗିଲା କି କୌଣସି ଆପଣଙ୍କର ଲୋକମାନେ କିଛି ଅଚେତ ହେଇଗଲେ, ସେସବୁ ଆପଣମାନଙ୍କର ଦେଖାଶୁଣା କରିବା ପାଇଁ ଫାୟାରମ୍ୟାନ୍ ମାନଙ୍କର କାମ ପଡ଼େ ବା ଡ୍ୟୁଟି ପଡ଼େ, ବୁଝିଲା? ଦିନକୁ 4ରୁ 6 ଘଣ୍ଟା ଆପଣଙ୍କ ଡ୍ୟୁଟି କହିଲି। ତାପରେ ଦେଖନ୍ତୁ, ଡେଞ୍ଜରିୟସ୍ ଜାଗା ମାନଙ୍କର ଯେମିତିକି ବାତ୍ୟା ବନ୍ୟା ହେଇଗଲା।
ଫାୟାରମ୍ୟାନ୍ ଆଉ ଯେଉଁଟା ରହୁଛି ଆମର ବଡ଼ ବଡ଼ ବାତ୍ୟା ଯେମିତି ଆସୁଛି, ସେସବୁ ଜାଗା ଗୁଡ଼ାକ, ଡିଜାଷ୍ଟର ଜାଗା ଗୁଡ଼ାକରେ ଆପଣଙ୍କର ଡ୍ୟୁଟି ପଡ଼େ। ତାପରେ ଯେମିତି ମୁଁ କହିଲି, ନଦୀ ନାଳରେ କିଏ ଭାସିଗଲେ, ବୁଡ଼ିଗଲେ, ସେସବୁ ଜାଗାରେ ତାଙ୍କୁ ଉଦ୍ଧାର କରିବା ପାଇଁ, ଗାଈ ମଇଁଷିମାନେ ଯେମିତି ଭାସିଯାଆନ୍ତି, ବୁଡ଼ିଯାଆନ୍ତି, ସେସବୁକୁ ଉଦ୍ଧାର କରିବା ପାଇଁ ଆପଣଙ୍କର ଫାୟାରମ୍ୟାନ୍ ଯେଉଁଟା ରହୁଛି, ଫାୟାର ସର୍ଭିସ୍, ସେଟାକୁ ଯାଇକି ପହଞ୍ଚିକି ଡ୍ୟୁଟି ତାଙ୍କର ଲାଗେ ସେଠାରେ। ତାପରେ ଦେଖନ୍ତୁ, ଫାୟାରମ୍ୟାନ୍ର ଡ୍ୟୁଟି ଏଇସବୁ ରହିଥାଏ। ଯେମିତିକି ଆପଣମାନଙ୍କ ଫାୟାରମ୍ୟାନ୍ ଡ୍ରାଇଭର ମଧ୍ୟ ଆପଣ ଜାଣିପାରୁଥିବେ, ଫାୟାରମ୍ୟାନ୍ ଯେମିତି ଆପଣଙ୍କର କାର୍ଯ୍ୟ, ଫାୟାରମ୍ୟାନ୍ ଡ୍ରାଇଭର ମଧ୍ୟ କାର୍ଯ୍ୟ ସେମିତି। ଯେମିତି ସେ ଗାଡ଼ି ଚଲେଇକି ନେବେ ଫାୟାରମ୍ୟାନ୍ ଡ୍ରାଇଭର ମାନେ, ତ ସେଇ ଜାଗାରେ ପହଞ୍ଚିକିରି ଫାୟାରମ୍ୟାନ୍ ମାନଙ୍କ ସାହାଯ୍ୟ କରିବା ହେଉଛି ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କର ଯେଉଁଟା ରହୁଛି କାର୍ଯ୍ୟ ରହିଥାଏ। ବୁଝିଲା ତ ପିଲାମାନେ? ଜାଣିଲେ, 24 ଘଣ୍ଟା ଆପଣମାନଙ୍କ ଡ୍ୟୁଟି ପଡ଼ିବ। କେତେବେଳେ ଏମର୍ଜେନ୍ସି ସିଚୁଏସନ୍ କଲ୍ ଆସିବ, ରାତିରେ ହେଉ କି ଆପଣ ଦିନରେ ହେଉ, ଯିବାକୁ ପଡ଼ିବ। ଆରାମ ଡ୍ୟୁଟି କିନ୍ତୁ ଦେଖନ୍ତୁ, ସବୁବେଳେ ତ ଆପଣଙ୍କ ଡ୍ୟୁଟି ପଡ଼ିବନି। କେତେବେଳେ କେଉଁ ସିଚୁଏସନ୍ ନିଆଁ ଲାଗିବ, ସେ ସିଚୁଏସନ୍ ଯିବାକୁ ପଡ଼ିବ। ନହେଲେ ଆପଣଙ୍କର ଆରାମ ଡ୍ୟୁଟି 24 ଘଣ୍ଟା, କିନ୍ତୁ ଆପଣଙ୍କ ଏଲର୍ଟ ରହିବାକୁ ପଡ଼ିବ। ଆପଣଙ୍କ ରୁମ୍ ଆଉ କ୍ୱାର୍ଟର ମିଳିବ, ଯେଉଁଟା ଆପଣ ରହିବେ ସେ ଆପଣଙ୍କର କ୍ୟାମ୍ପସ୍ ଭିତରେ। 2 ମିନିଟ୍ ଯେମିତି ଆପଣ ରେଡ଼ି ହେଇଯିବେ, କିଛି ଗୋଟେ ଏମର୍ଜେନ୍ସି ସିଚୁଏସନ୍ ଆସିଲେ ଆପଣ ସେଟାକୁ ଯାଇକରି ମାନେ ଆପଣମାନଙ୍କର ଯାହା ବି ରହୁଛି କାର୍ଯ୍ୟ କରିବେ ବା ଜଲ୍ଦି ସେ ରେଡ଼ି ହେଇକି ଯାଇକରି ଆପଣମାନେ ସେଠାରେ ଯାଇ ପହଞ୍ଚି ପାରୁଥିବା କଥା। ଏଇଟା ରହିଲା ଆପଣମାନଙ୍କର ଡ୍ୟୁଟି ଆଉ କାର୍ଯ୍ୟ। ଯେମିତି ଆହୁରି ଯେମିତି ବଡ଼ ବଡ଼ ଯେଉଁ ଆମର ରହୁଛି ବାତ୍ୟା ବନ୍ୟା ଯେମିତି ହୁଏ, ଦେଖନ୍ତୁ, ଓଡ଼ିଶାରେ ପ୍ରତ୍ୟେକ ବର୍ଷ ହେଉଛି ହୁଡ଼ୁଡ଼, ଫନି, ଫାଇଲିନ୍, ଆମ୍ଫାନ, ଏଇସବୁ ଯେତେ ସବୁ ଆପଣ ଡିଜାଷ୍ଟର, ଯେତେ ବାତ୍ୟା ସବୁ ଆସେ, ସେସବୁ ଗୁଡ଼ାକରେ ଡ୍ୟୁଟି ଲାଗେ। ବୁଝିଲା? ତାପରେ ଓଡ଼ିଶାର ଦେଖନ୍ତୁ, ବଡ଼ ବଡ଼ ଯେମିତି ଆମର ଯେଉଁଟା ରହୁଛି ବଡ଼ ବଡ଼ ଯେଉଁଗୁଡ଼ା ଯେଉଁ ରହୁଛି ଆମର କେରଳାର ଯେମିତି ଫ୍ଲଡ଼୍ ହେଇଥିଲା, ବାତ୍ୟା ବନ୍ୟା ଯେମିତି ହେଇଥିଲା, ଆପଣମାନେ ଜାଣିଛନ୍ତି, ସେସବୁ ବାହାରକୁ ମଧ୍ୟ ଡ୍ୟୁଟି ପଠାଯାଏ। ଆଉ ଆମର ରିସେଣ୍ଟଲି ଯେମିତି ପୁରୀ ରଥଯାତ୍ରା ଆପଣମାନେ ଦେଖିଥିବେ, ବହୁତ ସାରା ଲୋକ ଆସନ୍ତି। ସେଠାରେ ଫାୟାରମ୍ୟାନ୍ ଯେଉଁମାନେ ସ୍ପ୍ରେ କରନ୍ତି ପାଣି, ଆପଣମାନେ ଦେଖିଥିବେ, ସେଇଟା ହେଉଛି ଆପଣ ଫାୟାର ଯେଉଁଟା ହେଉଛି ଫାୟାର ଯେଉଁ ସର୍ଭିସର କାମ। ସେମାନେ କୌଣସି ଦେଖନ୍ତୁ ଅଂଶୁଘାତ ହେବନି ଯେମିତି, ସମସ୍ତଙ୍କ ଉପରେ ପାଣି ସ୍ପ୍ରେ କରନ୍ତି। କୌଣସି ନିଆଁ ଲାଗିଲା, କ'ଣ ହେଲା, ସର୍ଟ ସର୍କିଟ୍ ହେଇଯିବ, ତ ଗୋଟେ ଲୋକର ଅଂଶୁଘାତ ହେଇଯିବ, ସେସବୁକୁ ଦେଖିବା ପାଇଁ ଫାୟାର ସର୍ଭିସର ମୋଷ୍ଟ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ସେଇଠି ଆପଣଙ୍କର ଡ୍ୟୁଟି ପଡ଼େ। ତ ଏଇଟା ରହିଲା, ଆପଣମାନେ ଜାଣିପାରିଲେ, କେରଳା ଫ୍ଲଡ଼୍ ଆପଣମାନଙ୍କ ଆମ ଓଡ଼ିଶାର ଯାଇଥିଲେ, ଫାୟାର ସର୍ଭିସ୍ ଯାଇଥିଲା, ସେଠାରେ କାର୍ଯ୍ୟ କରିକି ଆସିଛି। ଆନ୍ଧ୍ରପ୍ରଦେଶ ମଧ୍ୟ ଯାଇଛି। ଏସବୁ ଗୁଡ଼ାକରେ ଆପଣଙ୍କ ଡ୍ୟୁଟି ପଡ଼େ। ତାପରେ ଦେଖିବା ସାଲେରୀ କଥା, କେତେ କ'ଣ ମିଳିବ ଆପଣମାନଙ୍କୁ ଯେଉଁଟା ଜବ୍ ପାଇସାରିଲା ପରେ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାଲେରୀ କହିବାକୁ ଗଲେ ବର୍ତ୍ତମାନ ତ ରେଗୁଲାର ସମସ୍ତେ ଜାଣିପାରୁଥିବେ, 21,700 ଆପଣଙ୍କ ବେସିକ୍ ଷ୍ଟାର୍ଟ କରିକିରି 69,100 ଟଙ୍କା ଆପଣମାନଙ୍କର ସାଲେରୀ ରହିବ। ଏଇଟା ଆପଣଙ୍କ ବେସିକ୍। କିନ୍ତୁ ଆପଣ ଯେଉଁଟା ଫୁଲ୍ ହ୍ୟାଣ୍ଡ ସାଲେରୀ ପାଇବେ, 30,000ରୁ 35,000 ଭିତରେ ଆପଣମାନଙ୍କର ସାଲେରୀ ରହିବ ଷ୍ଟାର୍ଟିଂ ଦରମା। ଏଇଟା ରହିଲା ଆପଣମାନଙ୍କର ଯେଉଁଟା ରହୁଛି ବେତନ ବା ସାଲେରୀ, ଆପଣମାନେ ଜାଣିପାରିଲେ। ତାପରେ ରହିବା ପାଇଁ ଆପଣଙ୍କୁ କ୍ୱାର୍ଟର ମିଳିବ, ଯେଉଁଟା ରହୁଛି କ୍ୟାମ୍ପସ୍ ଭିତରେ। ଆପଣମାନଙ୍କର ମେଡ଼ିକାଲ ଫେସିଲିଟି ସବୁ ସେସବୁ ସୁବିଧା ଅଛି। ତ ଆପଣମାନେ କ୍ୱାର୍ଟର ଆପଣଙ୍କୁ ମିଳିବ, ସେଇଟା ଆପଣ ରହିବେ। ତାପରେ ଦେଖିବା ଛୁଟି କେତେ କ'ଣ ମିଳେ। ଆପଣମାନଙ୍କର ଛୁଟି କହିବାକୁ ଗଲେ ବର୍ଷକୁ ଆପଣମାନଙ୍କର 65ଟି ଗୋଟି ଛୁଟି ମିଳିବ। 65 ଛୁଟି ଆପଣଙ୍କୁ ବର୍ଷ ସାରା ଚଳାଇବାକୁ ପଡ଼ିବ। ତା ମଧ୍ୟରୁ CL ହେଉଛି ଆପଣମାନଙ୍କର 20ଟି ଛୁଟି ରହୁଛି ଆଉ EL ରହିବ ଆପଣଙ୍କର 45ଟି ଛୁଟି। ତା ଭିତରେ ଅନ୍ୟ ସବୁ ସବୁ ଛୁଟି ଅଛି, ଆପଣଙ୍କର ପେଟର୍ନିଟି ଲିଭ୍ ଅଛି, ବାକି ସବୁ ସୁବିଧା ଅସୁବିଧାର ଛୁଟି ରହୁଛି। ତ ମେନଲି ଆପଣମାନଙ୍କର 65ଟି ଛୁଟି ଗୋଟେ ବର୍ଷରେ ରହୁଛି। ଏଟା ରହିଲା ପିଲାମାନେ ଆପଣମାନଙ୍କର ଛୁଟି। ଆପଣ ଜାଣିପାରିଲେ କେତେ କ'ଣ ଆପଣଙ୍କର କାର୍ଯ୍ୟ କ'ଣ କରିବେ, ସାଲେରୀ କ'ଣ ରହିଲା, ଆପଣ ଛୁଟି ଜାଣିପାରିଲେ। ତାପରେ ଦେଖନ୍ତୁ ଯୋଗ୍ୟତା କ'ଣ। ଫାୟାରମ୍ୟାନ୍ ଯଦି ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 18ରୁ 25 ବର୍ଷ ହେଇଥିବା ଆବଶ୍ୟକ ଆଉ +2 ପାସ୍ ମାଗୁଛି। ଆଉ ହାଇଟ୍ ୱେଟ୍ ତ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ 168, 162। ଆପଣ SC ST ହେଇଥିଲେ ଆପଣ ସମସ୍ତେ ଜାଣିଛନ୍ତି। ଡିଟେଲ୍ସରେ ଆପଣଙ୍କର ଆଗରୁ ଭିଡ଼ିଓ ପ୍ରୋଭାଇଡ଼ କରାହେଇଛି। ସେସବୁ ଥିଲେ ଆପଣମାନେ ଯେଉଁଟା ରହୁଛି ଆପଣମାନେ ଫାୟାରମ୍ୟାନ୍ରେ ଆସିପାରିବେ। ତ ପିଲାମାନେ ଜାଣିଲେ ଆପଣମାନଙ୍କର ଡ୍ୟୁଟି କ'ଣ ଲାଗିବ, କ'ଣ ସାଲେରୀ କେତେ କ'ଣ ମିଳିଲା, ପ୍ରମୋସନ୍ ବି ମଧ୍ୟ ଆପଣଙ୍କର ଅଛି। ଫାୟାରମ୍ୟାନ୍ ଆପଣମାନେ ଯଦି ଆପଣମାନଙ୍କର ଜବ୍ କରୁଛନ୍ତି, ଫାୟାରମ୍ୟାନ୍ ପରେ ଆପଣମାନଙ୍କର ଏକ୍ଜାମ୍ ଦେଇକରି 7-8 ବର୍ଷ ପରେ ଆପଣ ହାବିଲଦାରକୁ ପ୍ରମୋସନ୍ କରିବେ। ହାବିଲଦାରରୁ ପ୍ରମୋସନ୍ ହେଇକରି ASI ଆପଣମାନେ ବା ଗୋଟେ ଷ୍ଟାର୍ ଆପଣଙ୍କର ଲାଗିବ କାନ୍ଧରେ। ତାପରେ AS ମାନେ ସବ୍ ଇନ୍ସପେକ୍ଟର ହେବେ, ଦୁଇଟା ଷ୍ଟାର୍ ଆପଣଙ୍କର ଲାଗିବ। ଏହିସବୁ ହିସାବରେ ଆପଣଙ୍କର ପ୍ରମୋସନ୍ ମଧ୍ୟ ରହୁଛି। ତ ଏଟା ରହିଲା ପିଲାମାନେ ଆପଣଙ୍କ ଡିଟେଲ୍ସରେ ଆପଣଙ୍କ ସହ ସେୟାର କଲି ଫାୟାରମ୍ୟାନ୍ ସର୍ଭିସର ଚାକିରି ଆଉ ଜବ୍ ପ୍ରୋଫାଇଲ୍ ବିଷୟରେ, କେମିତି କ'ଣ ଆପଣଙ୍କର ଜବ୍ ରହିବ, କେଉଁଠି କ'ଣ ଡ୍ୟୁଟି ଲାଗିବ, ଦରମା କେତେ କ'ଣ ମିଳିବ ଆଉ ଛୁଟି କେତେ କ'ଣ ମିଳିବ। ତ ଡିଟେଲ୍ସ ଆପଣଙ୍କ ସେୟାର କଲି। ତ ଆପଣମାନେ ଜାଣିପାରୁଥିବେ ଫାୟାରମ୍ୟାନ୍ ସର୍ଭିସର କାମ କ'ଣ ଓଡ଼ିଶାରେ, ଯେଉଁଟା ଆପଣ ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଯେଉଁ ପିଲାମାନେ ମାନେ ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ ପ୍ରିପାରେସନ୍ କରୁଥାନ୍ତୁ, ଆପଣଙ୍କର ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ଆସିବ। ଆଉ 1100 ପୋଷ୍ଟ ବହୁତ ଜଲ୍ଦି ଆପଣମାନେ ଦେଖିଛନ୍ତି ନ୍ୟୁଜ୍ରେ ବି, ତ ବହୁତ ଜଲ୍ଦି ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଯେଉଁ ପିଲାମାନେ ପ୍ରଥମ ଥର ଚ୍ୟାନେଲ୍ ସହିତ ଦେଖୁଛନ୍ତି ବା ଯୋଡ଼ିଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ବେଲ୍ ଆଇକନ୍ ହିଟ୍ କରି ନିହାତି ରଖନ୍ତୁ, କାରଣ ସର୍ବପ୍ରଥମେ ଯାହା ବି ଅପଡ଼େଟ୍ ଆସିଛି ଜାଣିବା ପାଇଁ ଚ୍ୟାନେଲ୍ ସହିତ ଆମେ ଯୋଡ଼ିକି ରୁହନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରାଇଦିଅନ୍ତୁ। ଧନ୍ୟବାଦ।